ଖଟ ଖାଇ ଖଟୁଲି ଖାଇଗଲେ। ଠାକୁରଙ୍କର ସୁନା ରୂପା ସବୁ ଖୋଲି ନେଇ ଚାଲିଗଲେ ଲୁଟେରା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚୋରଙ୍କ ଟାର୍ଗେଟରେ ହିନ୍ଦୁ ମନ୍ଦିର। ହିନ୍ଦୁ ଦେବାଦେବୀଙ୍କ ମନ୍ଦିରରେ ପଶି ଠାକୁରଙ୍କର ସୁନା ଅଳଙ୍କାର କାଢ଼ି ନେଉଛନ୍ତି। କେତେବେଳେ ମାଙ୍କ ଚୁଡ଼ି, ମାଙ୍କ ହାର ତ କେତେବେଳେ ଠାକୁରଙ୍କର ମୁକୁଟ ଚୋରି କରି ଚମ୍ପଟ ମାରୁଛି ଚୋର। ଦର୍ଶକ ବନ୍ଧୁ, ନା ପୋଲିସ କିଛି କରିପାରୁଛି ନା ପୋଲିସ ହାତରେ ଏମାନେ ଧରା ଦେଉଛନ୍ତି। ଚୋରି କରି ଚୋର ଛୁ ମାରୁଥିବା ବେଳେ ପୋଲିସର ହାତ ଖାଲି। ହଁ ଆଜ୍ଞା, ବର୍ତ୍ତମାନ ଘଟିଛି ସିରିଜ ଚୋରି। ହିନ୍ଦୁ ମନ୍ଦିରରୁ ଲୁଟ୍ କରିଛନ୍ତି ଲୁଟେରାମାନେ। ଦର୍ଶକ ବନ୍ଧୁ, ଚାରୋଟି ମନ୍ଦିରରୁ ହୋଇଛି ଚୋରି। ହଁ ଆଜ୍ଞା, ଏବେ ଚୋରଙ୍କ ଟାର୍ଗେଟରେ ମନ୍ଦିର। ଛତ୍ରପୁର ଥାନା ଅଧୀନରେ ଚାରୋଟି ମନ୍ଦିରରୁ ଚୋରି ହୋଇଥିବା ନେଇ ଆସିଛି ଅଭିଯୋଗ। ଏପରିକି ଖୋଦ୍ ପୋଲିସ କଲୋନୀରେ ଦୁଇ ମନ୍ଦିରରୁ ଚୋରି ହୋଇଛି।
ମୁଁ ସାଇ ମନ୍ଦିର ପୂଜାରୀ। ଆଉ ସକାଳୁ ଆସିଲା ବେଳକୁ ବାବାଙ୍କର ମୁକୁଟଟା ନାହିଁ, ପାଦ ନାହିଁ, ପାଦଟା ବି ନେଇଯାଇଛନ୍ତି। ଗଣେଶଙ୍କର ବି ପାଦ ମୁକୁଟଟା ନେଇଯାଇଛନ୍ତି। ଏତିକି ନେଇ ପୁରା ଚାବି ପୁରା ତାଲା ଭାଙ୍ଗା ହେଇଯାଇଛି ପୁରା। ଜଣେଇଲୁ, ଆମର ସାରଙ୍କୁ ଜଣେଇଲୁ। ତ ସାର୍ ପୋଲିସ କହିଛନ୍ତି ଆସିବେ ବୋଲି, କ୍ୟାମେରା ବାଲା ଆସିବ। ଭକ୍ତକୁ ଛଡା ହଉନି, ଆସିବେ ବୋଲି ଛଡା ହଉନି କାହାକୁ, କାହାକୁ ବି ଏବେ ଛଡା ହେଇନି।
ଛତ୍ରପୁର ନୂଆ ପୋଲିସ ଲାଇନ ସ୍ଥିତ ଶିରିଡି ସାଇ ମନ୍ଦିରରୁ ରୂପା ମୁକୁଟ, ରୂପା ପାଦ ଚୋରି ହୋଇଥିବା ବେଳେ ସେଠାରେ ଥିବା ଗଣେଶ ମନ୍ଦିରରୁ ରୂପା ମୁକୁଟକୁ ଚୋରି କରିନେଇଛି ଚୋର। ପୂଜକ ଆସି ସକାଳୁ ମନ୍ଦିର ଖୋଲି ଦେଖିବା ପରେ ସାଇ ବାବାଙ୍କର ମୁକୁଟ ଓ ପାଦ ଚୋରି ହୋଇଥିବା ବେଳେ ପ୍ରଭୁ ଗଣେଶଙ୍କ ରୂପା ମୁକୁଟ ଚୋରି ହୋଇଥିବା ଜାଣି ପୋଲିସକୁ ଖବର ଦେଇଥିଲେ। ଏପରିକି ମନ୍ଦିର ପୋଲିସ କ୍ୱାର୍ଟର ପରିସରରେ ରହିଥିବା ବେଳେ ଚୋରି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ସେଠାରେ ଥିବା ସିସିଟିଭି ଯାଞ୍ଚ କରୁଛି ପୋଲିସ। ସେହିପରି ବୀରେଶ୍ୱର ମନ୍ଦିରରୁ ରୂପା ନାଗ ମଧ୍ୟ ଚୋରି ହୋଇଥିବା ବେଳେ ଦୁର୍ଗା ମନ୍ଦିରରୁ ରୂପା ହାର ଚୋରି କରିନେଇଛି ଚୋର। ଏ କିଛିଦିନ ହେଲା ଦୁର୍ବୃତ୍ତମାନେ ମନ୍ଦିରକୁ ଟାର୍ଗେଟ କରି ଚୋରି କରୁଛନ୍ତି, ଆଉ ଯାହାକୁ ପୋଲିସ ଧରିପାରୁନି, ଆଉ ଯାହାର ସୁଯୋଗ ନେଉଛନ୍ତି ଚୋରମାନେ। ପ୍ରତିଦିନ ପ୍ରତି ରାତିରେ ଚୋରି କରୁଥିବା ବେଳେ ପୋଲିସର ଆଖିରେ ଆଙ୍ଗୁଠି ଗେଞ୍ଜି ଦେବାଦେବୀଙ୍କ ସୁନା ହାର, ସୁନା ମୁକୁଟ ନେଇ ଛୁ ମାରିଛନ୍ତି।
ନା, ସୋମନାଥ ରାଉଳ।
କଣ ହେଇଥିଲା, କଣ ହେଇଥିଲା?
ଆଜ୍ଞା, ମୁଁ ସକାଳେ 5ଟା ବେଳକୁ ଆସିଲି। 5ଟା ବେଳକୁ ଆସିଲି, କବାଟ ଖୋଲିଲା ବେଳକୁ ଲକ୍ ଭାଙ୍ଗିଛନ୍ତି। ଲକ୍ ଭାଙ୍ଗିକିରି ମୁଁ ଦେଖିଲି ଲୋକଙ୍କୁ, ଏଇଠି ଥିବା ଲୋକକୁ, ଯୋଉ ଭକ୍ତମାନଙ୍କ ଆସିଥିଲେ, ସେ ଭକ୍ତମାନଙ୍କୁ ମୁଁ ଡାକିକିରି ଦେଖେଇଲି। ଦେଖେଇବାରୁ ଚାବି ଭାଙ୍ଗିଛି। ହେଲେ ଆଉ କଣ ଚୋରି ଚାଲ ଭିତରେ। ମୁଁ ଲକ୍ କାଢିଲା ବେଳକୁ ଭିତର ଲକ୍ଟା କାଢିଲା ବେଳକୁ ନାଗୁଟା ନାହିଁ। ମୁଁ ଫେର ରିଟର୍ନ ବାହାରିଲି, ସମସ୍ତଙ୍କୁ ଦେଖେଇଲି, କହିଲି, କହିକିରି ମୋ ବାଟେ ମୁଁ ଉପର ନାଗୁଟା, ବଡ଼ ନାଗୁଟା ରୂପାର।
ଗଞ୍ଜାମ ଛତ୍ରପୁର କ୍ଷୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।